ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରେ ବିଧାୟକ ଅଙ୍ଗନବାଡି କର୍ମୀଙ୍କର ଯୁକ୍ତିତର୍କ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ନାୟକ। କହିଛନ୍ତି, କୌଣସି ମହିଳା କିମ୍ବା ଅଙ୍ଗନବାଡି କର୍ମୀଙ୍କୁ ସେ ଅସମ୍ମାନ କରିନାହାନ୍ତି। ମୋବାଇଲ ବଣ୍ଟନ ପରେ ସଂପୃକ୍ତ ଅଙ୍ଗନବାଡି କର୍ମୀ ବିରୋଧୀଙ୍କ ପ୍ରରୋଚନାରେ ମିଥ୍ୟା ଆରୋପ ଆଣି ସଭାମଞ୍ଚରେ ଯୁକ୍ତିତର୍କ କରିଥିଲେ। ବଦନାମ କରିବାକୁ ଅଙ୍ଗନବାଡି କର୍ମୀ ଏଭଳି ଉଦ୍ୟମ କରିଥିବା କହିଛନ୍ତି ବିଧାୟକ। ଏନେଇ ସେ ଜିଲ୍ଲାପାଳଙ୍କୁ ତଦନ୍ତ ପାଇଁ ଚିଠି ବି ଲେଖିଛନ୍ତି। ଗତ ବୁଧବାର ପୁରୁଷୋତ୍ତମପୁର ବ୍ଲକ ପରିସରରେ ବିକାଶର ଧାରା ଓଡିଶା ସାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଙ୍ଗନବାଡି କର୍ମୀଙ୍କୁ ମୋବାଇଲ ବଣ୍ଟନ କରାଯାଉଥିଲା। ତେବେ ଜଣେ ଅଙ୍ଗନବାଡି କର୍ମୀ 4G ମୋବାଇଲ ବଣ୍ଟନକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହିତ ବିଧାୟକଙ୍କୁ ଗୁହାରି କରିଥିବା ବେଳେ ବିଧାୟକ କଟାକ୍ଷ କରିଥିବାର ଅଭିଯୋଗ ହୋଇଥିଲା।
ସେଦିନର ଘଟଣା କୋଉଠି ନା କୋଉଠି ଲାଗୁଛି ଏ ଗୋଟେ ଷଡ଼ଯନ୍ତ୍ର, ବିଧାୟକକୁ ବଦନାମ କରିବା। ଏବଂ ମୁଁ କଲେକ୍ଟର ମହୋଦୟଙ୍କୁ ଚିଠି କରିଛି, ସେ ତଦନ୍ତ କରିବେ ଏବଂ ତଦନ୍ତରେ ଯେଉଁମାନେ ଦୋଷୀ ପାଇବେ ନିଶ୍ଚିତ ଭାବେ ସେମାନଙ୍କ ଉପରେ ପଦକ୍ଷେପ ନିଆଯିବ। ସମସ୍ତେ ଥିଲେ, ମୁଁ କୌଣସି ଅପଶବ୍ଦ ବ୍ୟବହାର କରିନି। ସେଠି ପ୍ରଭୁ ଜଗନ୍ନାଥ ମଧ୍ୟ ସାକ୍ଷୀ ଥିଲେ, ତେଣୁ କୌଣସି ଅପଶବ୍ଦ ମୁଁ ବ୍ୟବହାର କରିନି। ସେମାନଙ୍କର 5G ମୋବାଇଲର ଆବଶ୍ୟକ ଥିଲା, ଯୋଉଟାକି ସରକାର 4G mobile ଦେଲେ। ତାର ମୁଖ୍ୟ କାରଣ ହେଉଛି ସେୟା।